କୁଜଙ୍ଗ ବ୍ଲକରେ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ପ୍ରତିବାଦ ସଭା। ଏହି ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି ବିଜେଡିର ରାଜ୍ୟସ୍ତରୀୟ ନେତୃବୃନ୍ଦ ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ, ଶାରଦା ଜେନା, ସମ୍ବିତ ରାଉତରାୟ, ରମାକାନ୍ତ ଭୋଇ, ରାଜଶ୍ରୀ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଶାନ୍ତ ମୁଦୁଲି, ଗୀତାଞ୍ଜଳି ରାଉତରାୟ, ମନିଦୀପା ସରଖେଲ ଓ ବାପି ସରଖେଲ। ଗତ 13 ତାରିଖରେ କୁଜଙ୍ଗ ବ୍ଲକ ଅଫିସରେ ବିଜେଡି ଜନପ୍ରତିନିଧିମାନେ କୁଜଙ୍ଗ ବିଡିଓଙ୍କୁ ଏକ ଘରେ ବନ୍ଦ କରି ଧମକ ଦେବା ଘଟଣା କୁଜଙ୍ଗ ଅଞ୍ଚଳରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା। ବିଡିଓଙ୍କ ତରଫରୁ କୁଜଙ୍ଗ ଥାନାରେ ଅଭିଯୋଗ କରିବା ପରେ ବିଜେଡି ଜନପ୍ରତିନିଧିମାନେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଜେଡି ତରଫରୁ ପୂର୍ବ ଘୋଷଣା ଅନୁଯାୟୀ ଆଜି କୁଜଙ୍ଗ ବ୍ଲକ ପଡ଼ିଆରେ ବିଜେଡିର ଜନପ୍ରତିନିଧିମାନଙ୍କୁ ଆକ୍ରମଣ ଘଟଣାରେ ଆକ୍ରମଣକାରୀଙ୍କୁ ଗିରଫ କରିବା ଏବଂ କୁଜଙ୍ଗ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରତିବାଦ ସଭାରେ ରାଜ୍ୟସ୍ତରୀୟ ନେତୃତ୍ୱ ଯୋଗଦେଇ ମୋହନ ସରକାରଙ୍କୁ ଟାର୍ଗେଟ କରିବା ସହିତ ଯଦି ପ୍ରଶାସନ କୁଜଙ୍ଗ ବିଡିଓଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଜଧାନୀରେ ଏହାର ସ୍ୱର ଉଠିବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏଠି ପ୍ରଥମ କଥା ହେଉଛି, ଏ ଯେଉଁ ନୂତନ ସରକାର ଆସିଛନ୍ତି ମୋହନ ମାଝୀଙ୍କର, ମହିଳାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ମହିଳାଙ୍କୁ କୋଭଳି ଭାବରେ ସମ୍ମାନ ଦିଆଯାଏ ସେଇଟା ନବୀନ ପଟ୍ଟନାୟକ ଜାଣିଛନ୍ତି। ସେ ମହିଳାଙ୍କୁ ସୁଭଦ୍ରା ଦେବେ, ମହିଳାଙ୍କୁ ଏଇଟା ଦେବେ ସେଇଟା ଦେବେ କହିକି ହୁଏତ ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ କୁଜଙ୍ଗର ଯେଉଁ ଘଟଣା ଘଟିଲା ଏଠୁ ଜଣାପଡ଼ୁଛି କି ଏ ମହିଳାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଦେଇପାରିବେନି। ତେଣୁ ଆକୁ ମୁଁ ଘୋର ନିନ୍ଦୁଛି। ମୋହନ ମାଝୀ ନିଜେ ଜଣେ ମୁଖ୍ୟମନ୍ତ୍ରୀ, ଯଦି ତାଙ୍କ ରାଜ୍ୟରେ ଏଇଭଳି ଘଟଣାକୁ ସେ ନିଜେ ନିନ୍ଦି ନାହାନ୍ତି କି ତାଙ୍କ ମନ୍ତ୍ରିମଣ୍ଡଳରୁ କେହି ନିନ୍ଦି ନାହାନ୍ତି, ଆଠୁ ଦୁଃଖଜନକ ଜିନିଷ ନାହିଁ। ସେଇଠି ମୁଁ ପ୍ରଶ୍ନ ପଚାରିବି ଯେ ଯଦି ସେମାନେ କହୁଛନ୍ତି ପୋଲିସ ଆକ୍ସନ ନେଇନି, ଏଫଆଇଆର ପ୍ରଥମ କିଏ ଦେଇଥିଲା? ଏଫଆଇଆର ପ୍ରଥମ ବ୍ଲକ ଚେୟାରପର୍ସନ ଦେଇଛନ୍ତି, ତାପରେ ଆକ୍ସନ କାହିଁ ନିଆହେଲାନି? ତେଣୁ ଏଠି 3 ମାସରେ ଜଣାପଡ଼ିଲାଣି କି ଏଠି ଶାସନ ନାହିଁ, ଏଇଟା ଅରାଜ୍ୟ। ତେଣୁ ଆଗାମୀ ଭବିଷ୍ୟତ ଓଡ଼ିଶା କେଉଁ ପ୍ରକାର ଶାସନ ପାଇବ ଆମେ ଏଇଠୁ ଚିନ୍ତା କରିପାରୁଥିବା। ଏବଂ ଏ କୁଜଙ୍ଗ ମାଟିରୁ ଆହ୍ୱାନ ଦେଉଛୁ, ଆମେ ଯେଉଁ ନେତୃମଣ୍ଡଳୀ ଆଜି ମିଶିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଶିକ୍ଷା ଦେବୁ। 2 ବର୍ଷ ପରେ ଆସିବ ପଞ୍ଚାୟତ ଇଲେକ୍ସନରେ, ଫେର 314 ବ୍ଲକକୁ ବିଜୁ ଜନତା ଦଳ ନେବ, ସବୁ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଜିତିବ।
ଯେତେବେଳେ ଗଣତନ୍ତ୍ରକୁ ହତ୍ୟା ହେବ ସେତେବେଳେ ବିଜୁ ଜନତା ଦଳ ବାହାରିବ। ଗତ 13 ତାରିଖ ଦିନ ଯେଉଁ ଅଭାବନୀୟ ପରିସ୍ଥିତି ଘଟିଲା କୁଜଙ୍ଗ ବ୍ଲକରେ, ନିର୍ବାଚିତ ମହିଳା ପ୍ରତିନିଧିମାନେ ଯାଇଥିଲେ ଏବଂ ସେମାନେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଗତ ବର୍ଷ ଆମେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତକୁ 60 ଲକ୍ଷ, 70 ଲକ୍ଷ, ଗୋଟେ ଗୋଟେ ଜାଗାରେ କୋଟିଏ ଟଙ୍କାର ଅନୁଦାନ ମଧ୍ୟ ଦେଇଥିଲୁ। ଦଳମତ ନିର୍ବିଶେଷରେ ସବୁ ଗରିବ ଲୋକ ସମସ୍ତଙ୍କୁ କାମ ବଣ୍ଟାଯାଇଥିଲା। ତେଣୁ ସମସ୍ତେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ କାମ କରିଥିଲେ। କିନ୍ତୁ ଗୋଟେ ଅଲିଖିତ ନିର୍ଦ୍ଦେଶ ଆସିଲା ଏ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ, ଯେ ପ୍ରତ୍ୟେକ ବ୍ଲକରେ ଯେଉଁ କାମ ହେଇଛି ସବୁ କାମର ବିଲ୍ ବନ୍ଦ କରାଯାଉ। ଯେତେବେଳେ ଲୋକଙ୍କ ବିଲ୍ ବନ୍ଦ ହେଲା, ଗରିବ ଲୋକ ସେମାନେ ତାଙ୍କ ନିର୍ବାଚିତ ପ୍ରତିନିଧି ନବୀନମାନେ ହୁଅନ୍ତୁ, ସରପଞ୍ଚମାନେ ହୁଅନ୍ତୁ, ତାଙ୍କୁ ଅସ୍ତବ୍ୟସ୍ତ କଲେ। ସେମାନେ ଆମକୁ ଯେତେବେଳେ କହିଲେ, ଆମେ ଗୋଟେ ସମୟ ନେଲୁ ବିଡ଼ିଓଙ୍କ ସାଙ୍ଗରେ କମିଟି ଗୋଟେ କଥାବାର୍ତ୍ତା କରିବା ପାଇଁ। 13 ତାରିଖ ଦିନ ବିଡ଼ିଓ 11ଟା ବେଳେ ସମୟ ଦେଲେ, କିନ୍ତୁ ଦିନ 3ଟା ବେଳେ ପୋଲିସ ପ୍ରଶାସନ ଆସି ପହଞ୍ଚିଲେ। ତାପରେ ଆପଣମାନେ ଜାଣିଛନ୍ତି ଯାହା ଯାହା ହେଲା। ତାପରେ କିଛି ଅସାମାଜିକ ଲୋକ ତା ଭିତରେ ପଶିଗଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରେ। ପଶି ଯେଉଁମାନେ ତେଲ ଚୋରରେ ବିଗତ 6 ମାସ ତଳେ 8ଟା 10ଟା ଲେଖା କେସ୍ ଅଛି, ସେମାନେ କବାଟ ଭିତରୁ ବନ୍ଦ କରି ଏମାନଙ୍କୁ ମରାମରି କଲେ, ଯେତେବେଳେ 18 ଜଣ ମହିଳା ପ୍ରତିନିଧି ଥିଲେ। ତ ଏ ବାବଦରେ ଆମେ ଏଫଆଇଆର୍ ଦେଲୁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତାପରେ ସେମାନେ ପାଲଟା ଏଫଆଇଆର୍ ଦେଲେ କି ସେ ଏଫଆଇଆର୍ ପରେ ଚିରା ହେଇକି ମୁଁ ଶୁଣିବାକୁ ପାଇଲି ଆଉ ଗୋଟେ ନୂତନ ଏଫଆଇଆର୍ ଦେଲେ ପ୍ରଶାସନ ତାଙ୍କର।
କୁଜଙ୍ଗରେ ଏ ପ୍ରତିବାଦ ସଭା, ଯେତେବେଳେ ଗୋଟେ ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ, PS member ବ୍ଲକକୁ ବିଡ଼ିଓ ସହିତ ଆଲୋଚନା କରିବାକୁ ଯାଇଥିଲେ, ସେତେବେଳେ ବିଡ଼ିଓ ଯେପରି ଭାବରେ ତାଙ୍କୁ ମିସବିହେଭ୍ କଲେ ଏବଂ ତା ସହିତ ବି ବିଜେପି ଦଳର ଇଙ୍ଗିତରେ କିଛି ଅସାମାଜିକ ଲୋକମାନେ, ଅସାମାଜିକ ଯୁବକମାନେ, ଯେଉଁମାନଙ୍କ ନାଁରେ ମଧ୍ୟ ଆଗରୁ ଥାନାରେ ଅନେକ କେସ୍ ଅଛି ଏବଂ ଆରେଷ୍ଟ ହେଇଥିବା, ଗିରଫ ହେଇଥିବା ତେଲ ଚୋରରେ, ସେମାନେ ଆସିକି ସରପଞ୍ଚ, ପିଏସ୍ ମେମ୍ବରମାନଙ୍କୁ ମିସବିହେଭ୍ କଲେ, ଠେଲାପେଲା କଲେ, ଅଭଦ୍ର ଆଚରଣ କଲେ। ଏହା ପ୍ରତିବାଦରେ ଆଜିର ଏ ସଭା ଥିଲା ବିଜୁ ଜନତା ଦଳ ତରଫରୁ। ଏବଂ ଆମେ କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନୁ, କାରଣ ସେମାନେ ମଧ୍ୟ ଆଜି ଅସହାୟ। କିନ୍ତୁ ସେମାନେ ଆଜି ଯେଉଁ ଏପରି ଭାବରେ ଏ ବ୍ଲକର ବିଡ଼ିଓ କରିଛନ୍ତି, ସେମାନେ ଯେଉଁମାନେ ବିଜେପିର ନେତା ଅଛନ୍ତି, ସ୍ଥାନୀୟ ନେତା ଏବଂ ବିଜେପି ସରକାର ତାର ଇଙ୍ଗିତରେ କରିଛନ୍ତି। ଆମର ଏ ପ୍ରତିବାଦ ସଭା ବିଜେପି ଯେଉଁ ନୂଆ ଗୋଟେ ବ୍ୟବସ୍ଥା ଆଣିଛି, ଅନ୍ୟାୟ, ଅତ୍ୟାଚାର ଏବଂ ଚାନ୍ଦା ଆଦାୟ, ଗୁଣ୍ଡାଗିରି, ମହିଳାମାନଙ୍କୁ ନିର୍ଯାତନା, ତାର ପ୍ରତିବାଦରେ ଆଜିର ଆମର ଏ ପ୍ରତିବାଦ ସଭା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।